କଟକସଦର ନିର୍ବାଚନ ମଣ୍ଡଳୀ ସିରଲୋ ବରମପୁରରେ ବିଭିନ୍ନ ପୂଜା ମଣ୍ଡପରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ଅନୁଷ୍ଠିତ ହେଉଛି। ମା ମଙ୍ଗଳା ପୂଜା କମିଟି, ଭଗବତୀ ତୁଳା ପୂଜା କମିଟି, ରାଧାକୃଷ୍ଣ କ୍ଲବ, ରଘୁନାଥ ପୂଜା କମିଟି, ରାଧାକୃଷ୍ଣ ପୂଜା କମିଟି, କାଠୁଆମଣ୍ଡ ରାମଚଣ୍ଡୀ ରାହାସ ଯୁବ ସଂଘ ତରଫରୁ ବହୁତ ଆଡ଼ମ୍ବରେ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କଟକ ସଦରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ମୋ ନାଁ ଶିଶିର କୁମାର ବାରିକ।
ପୂଜା କମିଟି ନାଁଟା ଟିକେ କହିବେ?
ମା ମଙ୍ଗଳା ଷ୍ଟାର କ୍ଲବ।
କେତେ ବର୍ଷ ହେଲା ଏତେ ବଡ଼ କାର୍ଯ୍ୟକ୍ରମ ହେଲା?
ଆମର 9 ବର୍ଷ ହେଇଗଲା।
କେତେ ଜଣ ମେମ୍ବର ମିଶିକି ଆପଣ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି?
ଆମର 45ରୁ 50 ମେମ୍ବର ଅଛନ୍ତି।
ନା ଶଶଧର ନାୟକ।
ପୂଜା କମିଟି ନାଁଟା ଟିକେ କହିଲେ?
ରାଧାକୃଷ୍ଣ ମିତ୍ର ମଣ୍ଡଳ, କାଠୁଆଖଣ୍ଡ।
କେତେ ବର୍ଷ ହେଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲାଣି?
ଇଏ 7 ବର୍ଷ ହେଲାଣି।
କେତେ ଜଣ ମେମ୍ବର ମିଶିକି ଆପଣ କରୁଛନ୍ତି?
ଇଏ ପ୍ରାୟ 10-12 ଜଣ ଖଣ୍ଡେ ଅଛନ୍ତି ଆଉ।
ମନୋଜ କୁମାର ଜେନା, ଆମର କାଠୁଆଖଣ୍ଡ ଗ୍ରାମ।
ପୂଜା କମିଟି ନାଁଟା?
ଆଜ୍ଞା?
ପୂଜା କମିଟି ନାଁଟା?
ରାଧାକୃଷ୍ଣ ଲୋକନାଥ ରାଧାକୃଷ୍ଣ କମିଟି।
କେତେ ବର୍ଷ ହେଲା ହେଲାଣି?
51 ବର୍ଷ ହେଲା।
କେତେ ଜଣ ପିଲା ମିଶିକି ଆପଣ କରୁଛ?
14 ଜଣ।
କେତେ ବର୍ଷ ହେଲା ଏମିତି ଚାଲିଲାଣି?
ହେଇଗଲାଣି 9 ବର୍ଷ ଖଣ୍ଡେ ହବ।
ମୋ ନାଁ ସନ୍ତୋଷ କୁମାର ରାଉତ, କାଠୁଆଖଣ୍ଡ ଗ୍ରାମର।
ପୂଜା କମିଟି ନାଁଟା ଟିକେ କହିଲେ?
ରାଧାକୃଷ୍ଣ ପୂଜା କମିଟି, କାଠୁଆଖଣ୍ଡ।
କେତେ ବର୍ଷ ହେଲା ପୂଜା କମିଟି ଗଢ଼ି ଉଠିଲାଣି?
ଇଏ ପାଖାପାଖି ଆମର ତ ଜନ୍ମ ନାହିଁ, ତା ପୂର୍ବରୁ ଠାକୁର ହେଇ ଆସୁଛନ୍ତି। ଇଏ ପାଖାପାଖି 60-70 ବର୍ଷ ତଳରୁ ହେଇ ଆସୁଛନ୍ତି।
କେମିତି କ'ଣ ଚାଲିଛି ନୀତିକାନ୍ତି ଠାକୁରଙ୍କର?
ଆମର ଇଏ ପଞ୍ଚୁକ ଯେଉଁ 5 ଦିନ ରହିଲା, ସେ 5 ଦିନ ଯାକ ପୂଜା ହୁଅନ୍ତି ପ୍ଲସ୍।
ନା ସନ୍ଧ୍ୟାରାଣୀ ନାୟକ।
ପୂଜା କମିଟି ନାଁଟା କହିଲେ ଟିକେ?
ପୂଜା କମିଟି ନାଁ ହେଉଛି କାଠୁଆ ଖଣ୍ଡ
ରାଧାକୃଷ୍ଣ ପୂଜା କମିଟି।
ରାଧାକୃଷ୍ଣ ପୂଜା କମିଟି।
କ'ଣ କହିବେ, କେମିତି କ'ଣ ଚାଲିଛି? ଆପଣ ତ ଗ୍ରାମ
ଆମର ଏଠି ତ ଆଜିକି ପ୍ରାୟ 25-30 ବର୍ଷ ହେଲା ଏ ଠାକୁରଙ୍କର ଏଠି ଆବିର୍ଭାବ ହେଇଛି।
ଶରତ ଚନ୍ଦ୍ର ଦାସ, ମୁଁ ଆମର ପ୍ରାଥମିକ ବିଦ୍ୟାଳୟ ଜଣେ ଶିକ୍ଷକ।
କେତେ ବର୍ଷ ହେଲା ଆପଣଙ୍କ ଏ ପୂଜା କମିଟି ଗଢ଼ି ଉଠିଲାଣି?
ଏ ପୂଜା ମୁଁ ଏ ଅଞ୍ଚଳକୁ, ଆମର ଏଇଠି ଆମ ବାପା ଜାଗା କିଣିଥିଲେ, ମୁଁ ଏ ଅଞ୍ଚଳକୁ 2002 ମସିହାରେ ଆସିଲି, କିନ୍ତୁ ତା ପୂର୍ବରୁ ଏ ପୂଜା ହେଉଛି। ଯିଏକି ଆମର ମୁଖ୍ୟ ଲୋକ ଅଛନ୍ତି ଯେ ହରିହର ଦାସ, ସିଏ ବି କହିପାରିବେ ଯେ କେବେଠୁ ହେଉଛନ୍ତି। ମୁଁ ଭାବୁଛି, ଯାହା ଅନୁମାନ କରୁଛି, ସେ ଆହୁରି ତା ପୂର୍ବରୁ ବୋଧେ 10-15 ବର୍ଷ ପୂର୍ବରୁ କି ବେଶୀ ହେବ ଏ ପୂଜା ହେଇଆସୁଛି।
ଆମେ ପ୍ରଶାନ୍ତ ଦାସ, ଆମର ପୂଜା କମିଟି ଗୋପାଳ ସାହି ପୂଜା କମିଟିର ମେମ୍ବର।
କେତେ ବର୍ଷ ହେଲା ଆପଣଙ୍କ ପୂଜା କମିଟି ହେଲାଣି?
ଆମର ମେମ୍ବର ହେଲାଣି 25 ବର୍ଷ ହେଲାଣି, ଅନୁଷ୍ଠାନ ଗଢ଼ା ଚାଲିଛି।
କେତେ ଦିନ ପୂର୍ବରୁ?
ଆମର 15 ଦିନ ଆଗରୁ ଠାକୁର ଗଡ଼ାଗଡ଼ି ଚାଲିଛି ଆମର। ଏପଟେ ବି ଡେକୋରେସନ୍ ହେରିକା ସବୁ ଚାଲିଛି।
କେତେ ଜଣ ମେମ୍ବର ମିଶିକି ଆପଣ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି?
ଆମର ଏଠି ସାହି, ଆମର ଯେଉଁ ଗୋପାଳ ସାହି ମିଶିକି ଆମର ଯେଉଁ 15-20 ଜଣ ଘର ସବୁ ମିଶିକିନା ଆମେ ମେମ୍ବର ସବୁ କରୁଛୁ।